କଥାରେ ଅଛି ନା ସାଙ୍ଗମାନେ, ପିଲାକୁ ପିଲା ବାଉଁଶ ଖମ୍ବରୁ ଭାଇଲା ପିଲା। ତ ସେଇଭଳିଆ ପିଲାମାନଙ୍କୁ ପିଲାମାନେ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ଲାଡ ବି ସେଇଭଳି ଆଜି ବହୁତ ଖୁସି ହେଇଯାଇଛି। ଆଉ ସେମାନେ ଗଲା ପରେ ନା ମନ ଦୁଃଖ କରିକି ସେମାନଙ୍କୁ ଟାଟା ବାଏ ବାଏ ଗଲା। ଆଉ କ'ଣ କରିବା, ସେମାନେ କ'ଣ ଘରକୁ ନ ଯାଇକି ଯିବେ ବା? ସ୍କୁଲ ଖୋଲା ହେଲାନି, ସେମାନେ ସ୍କୁଲକୁ ଯିବେ। ତାପରେ ଏପଟେ ମୁଁ ତାକୁ ଟିକେ ବସେଇ ଦେଇକି ଆସିକି ଟିକେ ନାସ୍ତା ବନେଇ ଦେଇଥିଲି। ନାସ୍ତାରେ କିଛି ବେଶୀ ମୁଁ କିଛି ୟୁଜ୍ କରେନି, ପକେଇନି। ଆଉ ଯାହା ଟିକେ ଖାଲି ପକେଇବା କଥା ସେମିତି ପିଆଜ ଆଉ ଟମାଟୋ ପକେଇ ଦେଇଥିଲି। ଆଉ ସେଥିରେ ସୋୟା ସସ୍, ଟମାଟୋ ସସ୍ ଏଗୁଡ଼ା କିଛି ମୁଁ ଆଲାଉ କରେନି, କାହିଁକିନା ମୋତେ ଭଲ ଲାଗେନି ଏତେ ସବୁ ମସଲା ମସଲି ପକେଇବାଟା। ତ ସିମ୍ପଲ୍ରେ ମୁଁ କରିକି ଖାଇ ଦେଇଥିଲି। ଆଉ ଏପଟେ ଦେଖୁନାହାନ୍ତି, ଆଜି ଟିକେ ମେଡ଼ିକାଲ ଯିବାର ଥିଲା, ତ ବର୍ଷା ଯୋଗୁଁ ମୁଁ ଯାଇପାରିଲିନି। ତ ସେଇଥିପାଇଁ ସୁନସୁଣିଆ ଶାଗ ଜଣେ ଆଣିଥିଲା ଭାଇ ସକାଳୁ ସକାଳୁ, ତାକୁ ଟିକେ ବଛା ବଛି କରିଦେଇଥିଲି। ତ ଶାଗ ତ ଜାଣିଛନ୍ତି ସାଙ୍ଗମାନେ, ଅଧିକ ଗୁଡ଼ିଏ କିଣିଥିବ, ଦେଖିଲା ରୋଷେଇ କଲାବେଳେ କମ୍ ହେଇଯାଇଥାଏ। ତାପରେ ଏପଟେ ମୋର ପାସ୍ତା ମଧ୍ୟ ରେଡ଼ି ହେଇଗଲାନି, ଆଉ ଆଣିକି ତାକୁ ଧରିକି ଧରିକି ଖାଇ ଦେଇଥିଲି। ତାପରେ ଦେଖୁନାହାନ୍ତି, ସେ ମୋତେ ମାଗୁଛି, ମୁଁ ତାକୁ ମିଛରେ ବାହାନା କରି କହୁଛି, ନା ନା, ବହୁତ ରାଗ, ଖାଆନି। ସିଏ ମଧ୍ୟ ଖାଇଲାନି। ତାକୁ ଧୋଇକି ଗୋଟେ ଦେଇଥିଲି, ତଥା ମଧ୍ୟ ଖାଇଲାନି। ତାପରେ ଏପଟେ ମୁଁ ଶାଗରେ ବସେଇବାରେ ଟିକେ ଲାଗିଯାଇଥିଲି, ତ ଯାଇକି ଟିକେ ପାଣି ଦେଇଥିଲି। ଏମିତି ଟ୍ରିକ୍ରେ ଯଦି ଗୁଡ଼ିକୁ ବାହାର କରିବେ ନା, ଗୁଡ଼ି ଗୁଡ଼ା ଯେତେ ଥିଲେ ବି ବାହାରିକି ପଳେଇବ। ତ ଖାଇସାରିଲା ପରେ ଆସିକି ଟିକେ ବାବୁଙ୍କର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଟିକେ ସିଲେଇ ମାରିଥିଲି। ରହିଲି ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।